ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଗ୍ରହ ନକ୍ଷତ୍ରଙ୍କ ଖେଳ, ଜୁନରେ ସରିବ କରୋନାର କାଳ। ଭାରତରେ ଜ୍ୟୋତିଷଶାସ୍ତ୍ରର ନିଜସ୍ୱ ମହତ୍ତ୍ୱ ରହିଛି। ଏବେ କୋରନା ସଙ୍କଟ ସମୟରେ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଣନା କରାଯାଇଛି। ଦେଶର ପ୍ରଖ୍ୟାତ ଜ୍ୟୋତିର୍ବିଦମାନେ ଗ୍ରହ ନକ୍ଷତ୍ରକୁ ନେଇ ଗଣନା କରି କହିଛନ୍ତି ଯେ ଜୁନ୍ 21ର ସୂର୍ଯ୍ୟପରାଗ ପରେ କୋରନା ମହାମାରୀ ସଙ୍କଟରୁ ଭାରତକୁ ମୁକ୍ତି ମିଳିପାରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୃଗଶିରା ନକ୍ଷତ୍ରରେ ଏହି ସୂର୍ଯ୍ୟପରାଗ ବଢ଼ୁଛି। ଏଣୁ ଅଗଷ୍ଟ ମାସରେ ମଧ୍ୟଭାଗରେ ମହାମାରୀର ପତନ ହୋଇପାରେ ବୋଲି ବିସ୍ତୃତ ଗଣନାରୁ ମିଳିପାରିଛି। ବହୁ ଲୋକପ୍ରିୟ ବରିଷ୍ଠ ଜ୍ୟୋତିର୍ବିଦ ଆଚାର୍ଯ୍ୟ ଡକ୍ଟର ପବନ ତିୱାରୀ କହିଛନ୍ତି ଯେ ମାର୍ଚ୍ଚ 30ରେ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ଆସିଛନ୍ତି। ସେଠାରେ ସେ ଜୁନ୍ 30 ପର୍ଯ୍ୟନ୍ତ ରହିବେ। ସେ ଆହୁରି କହିଛନ୍ତି, ଜୁନ୍ 30ରେ ବୃହସ୍ପତି ବକ୍ର ହୋଇ ପୁଣି ଧନୁ ରାଶିକୁ ଯିବେ। ଏହାରି ଭିତରେ ଜୁନ୍ 21ରେ ମୃଗଶିରା ନକ୍ଷତ୍ର କ୍ଷେତ୍ରରେ ସୂର୍ଯ୍ୟପରାଗ ପଡ଼ୁଛି। ଏହି ଦିନ ମଙ୍ଗଳ ମଧ୍ୟ ଶନି ରାଶି ତ୍ୟାଗ କରି ବୃହସ୍ପତି ରାଶିକୁ ଗମନ କରିବେ, ଯାହା ମହାମାରୀ ସଙ୍କଟର ପ୍ରଭାବକୁ କମ୍ କରିଦେବ। ତେବେ ଏହା ପୂର୍ବରୁ ଜଣାପଡ଼ିଛି, 2019 ଡିସେମ୍ବର 26ରେ ସୂର୍ଯ୍ୟପରାଗ ଅଶୁଭ ପରିମାଣ ମିଳିଥିଲା। ଏହାପରେ ଭାରତରେ ମହାମାରୀ ପ୍ରଭାବ ବଢ଼ି ଚାଲିଥିଲା। ତ୍ରିପାଠୀଙ୍କ କହିବା ଅନୁଯାୟୀ ମେ 11 ପରଠାରୁ ଶନି ମଧ୍ୟ ବକ୍ର ହୋଇଛନ୍ତି। ଶନିଙ୍କ ବକ୍ର ଗତିର ଫଳ ଶୁଭପ୍ରଦ ହୋଇନଥାଏ। ଏଣୁ ଏହି କିଛି ଦିନ ଭାରତ ପାଇଁ କଷ୍ଟଦାୟକ ରହିବ। ଦେଶର ଅନ୍ୟତମ ପ୍ରଖ୍ୟାତ ଜ୍ୟୋତିର୍ବିଦ କେଏନ୍ ରାଓ ଏବଂ ତାଙ୍କ ଶିଷ୍ୟମାନେ ମଧ୍ୟ କୋଭିଡ଼-19କୁ ନେଇ ଜ୍ୟୋତିଷ ଗଣନା କରିଛନ୍ତି। ଜର୍ନାଲ ଅଫ୍ ଆଷ୍ଟ୍ରୋଲୋଜିରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଜୁନ୍ 21 ପରେ ଭୂତାଣୁ ଜୀବାଣୁଙ୍କ ବିନାଶ ଆରମ୍ଭ ହୋଇଯିବ। ଆଉ ଯେତେବେଳେ ଅଗଷ୍ଟ 19ରେ ରାହୁ ମୃଗଶିରା ନକ୍ଷତ୍ରକୁ ଏବଂ କେତୁ ଜ୍ୟେଷ୍ଠା ନକ୍ଷତ୍ରକୁ ପ୍ରବେଶ କରିବେ, ସେତେବେଳେ କୋଭିଡ଼-19ର ବିନାଶ ସ୍ପଷ୍ଟ ହୋଇଯିବ। ରାଓଙ୍କ ଅନୁଧ୍ୟାନ ଅନୁଯାୟୀ ଜୁନ୍ ମାସ ଆରମ୍ଭରୁ ଭାରତରେ ମହାମାରୀ ପରିସ୍ଥିତି ସାମାନ୍ୟ ହେବା ଆରମ୍ଭ ହୋଇଯିବ। ତେବେ ଫେବୃଆରୀ ମେ ମାସ ମଧ୍ୟରେ ଯେଉଁଭଳି ସଙ୍କଟାପନ୍ନ ପରିସ୍ଥିତି ଦେଖିବାକୁ ମିଳିଥିଲା, ତାହା ତୁଳନାରେ ପରିସ୍ଥିତି ନିଶ୍ଚୟ ସାମାନ୍ୟ ରହିବ ବୋଲି ସେ ଅନୁମାନ ଲଗାଇଛନ୍ତି। ତେବେ ଆଜିର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଏହିପରି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।